ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ସତରେ ସେଇ ଜଗତର ନାଥ, ସେଇ ଜଗନ୍ନାଥ, ସେଇ ବଡ଼ ଦେଉଳର ବଡ଼ ସାଆନ୍ତ, ସେଇ କାଳିଆ ସାଆନ୍ତଙ୍କ ପାଖରେ ମୁଁ ଉପସ୍ଥାପିକା ପ୍ରଜ୍ଞା ମୋର ମଥା ପ୍ରତି ପ୍ରଣାମ ଏବଂ ମଞ୍ଚ ସମ୍ମୁଖରେ ଥିବା ଦର୍ଶକ ଦର୍ଶିକାମାନଙ୍କୁ ମୋର ହୃଦୟରୁ ନମସ୍କାର। ହଁ ଦର୍ଶକ ବନ୍ଧୁ, ମା ଏକ ଏମିତି ଶବ୍ଦ, ଯିଏ ଆଖିରେ ଆଖି ମିଶେଇ ଭଲ ପାଏ ସିଏ ହେଉଛି ପ୍ରେମିକା, ଯିଏ ଆଖି ଦେଖି ଭଲ ପାଏ ସିଏ ହେଉଛି ସ୍ତ୍ରୀ, ଆଉ ଯିଏ ଆଖି ବୁଜି ହେଲା ପରେ ଭଲ ପାଏ ସିଏ ହେଉଛି ମା। ହଁ ଆଜ୍ଞା, ମା ହେଉଛି ଏମିତି ଏକ ଶବ୍ଦ ଯାହାର ନାଁ ତୁଣ୍ଡରେ ଧରିଲେ ଆମ ମୁହଁରେ ହସ ଫୁଟିଯାଏ। ମା ଆଜ୍ଞା ଏମିତି ଶବ୍ଦ ଯିଏ ନିଜ ପେଟ କଥା ନ ବୁଝି ନିଜ ଛୁଆର ପେଟ କଥା ବୁଝେ। ହଁ ଆଜ୍ଞା, ମା ହେଉଛି ଏମିତି ଶବ୍ଦ ଯିଏ ନିଜ ଛୁଆ ଆଖିରୁ ଟୋପେ ଲୁହ ଝରିଗଲେ ତା ଛାତି ଫାଟିଗଲା ପରି ଲାଗେ। ସେଇ ମାର ଅତି ସୁନ୍ଦର ଗୀତଟିଏ ନେଇ ଆପଣମାନଙ୍କ ପାଖକୁ ଆସିଥିଲେ ଗୋଟେ ଭାଇ, ତାଙ୍କ ପାଇଁ ଜୋରଦାର ଗୋଟେ କରତାଳି ହଉ। ପଛରେ ଯେଉଁମାନେ ବସିଛନ୍ତି, ମାକୁ ଭଲ ପାଉନ? ପାଉଛ ତ? ମାକୁ ଭଲ ପାଉନ? ଯଦି ମାକୁ ଭଲ ପାଉଛ, 1, 2, ଜୋରଦାର ଗୋଟେ କରତାଳି ହଉ। ତଥାପି ପଛ ପିଲା ଦୁର୍ବଳ, ଦୁର୍ବଳ ନା? ଦୁର୍ବଳରୁ ପେଲି ହଉଥିବା ଟୋକା, ଖାସ କରି ପଛ ଟୋକାଙ୍କ ପାଇଁ, ଦୁର୍ବଳରୁ ପେଲି ହଉଥିବା ଟୋକା ଝିଅଙ୍କୁ ଦେଖିଲେ ହେଇଯାଆନ୍ତି ବଳୁଆ। ଆରେ ଦୁର୍ବଳରୁ ପେଲି ହଉଥିବା ଟୋକା ଝିଅଙ୍କୁ ଦେଖିଲେ ହେଇଯାଆନ୍ତି ବଳୁଆ। ଏମାନେ ଖାସ କରି ପଛ ଟୋକା ମାନେ ଝିଅଙ୍କ ସହିତ କଥା ହେବା ପାଇଁ ଗୋଡ଼େଇ ବୁଲନ୍ତି, ଏମାନେ ସବୁ ବଡ଼ ବଡ଼ ଗୋଟେ ନାଳୁଆ। ସତ ନା ନାହିଁ?
ଏ ନାଲି ଆମ୍ବ, ଆରେ ନାଳୁଆ କାହାକୁ କହୁଛ? ନାଳୁଆ ମାନେ କ'ଣ?
ଆସିଲେ ତମ ଜାତି ଭାଇ।
ହଁ, ଆମ ଭାଇ, କିନ୍ତୁ ନାଳୁଆ ମାନେ କ'ଣ ଟିକେ ବୁଝେଇବ?
ତାଳି ମାରି ପାରୁନାହାନ୍ତି, କିନ୍ତୁ ଦେଖିବ ଏବେ ରେକର୍ଡ ଡ୍ୟାନ୍ସ ଗୋଟେ ହିଟ୍ ହେଇଯିବ ଟୋକା।
ଭାଇ, ଗୋଟେ ଜୋରଦାର କରତାଳି ହେଇଯାଉ, ମ୍ୟାଡମ ବୁଝେଇବେ ନାଳୁଆ ମାନେ କ'ଣ।
ମୁଁ ଏଇ ଭାଇଙ୍କ କଥା କହୁନି, ସାମ୍ନାରେ ପଛରେ ଯାହା ମୁହଁକୁ ଲାଇଟ୍ ପଡୁନି।
ହଉ। ପ୍ରଜ୍ଞା, ଯିଏ ବି ହଉ, ନାଳୁଆ ତ କହିଲ ନା, ନାଳୁଆ ମାନେ କ'ଣ?
ନାଳୁଆ ମାନେ କଣ?
କ'ଣ?
ନାଳୁଆ ମାନେ କଣ?
ହଉ ଶୁଣ, କି ନ କହିଲେ ଚଳିବ, କିନ୍ତୁ ଆମେ ଜବାବ ଦେବା କି ନାହିଁ? ଭାଇ, ସହଜରେ ଫସି ଯାଉଛେ ବୋଲି ନାଳୁଆ କହୁଛନ୍ତି ଟୋକାଙ୍କୁ। ଭାଇ, ସହଜରେ ଆମେ ଫସି ଯାଉଛେ ବୋଲି ନାଳୁଆ କହୁଛନ୍ତି ଟୋକାଙ୍କୁ, କିନ୍ତୁ ଏ ନାଳୁଆ ଟୋକାଙ୍କ ଟାଣୁଆ ଜିନିଷ ପାଗଳ କରିଛି ୟାଙ୍କ ଭଳି ଝିଅଙ୍କୁ।
ଏଇ! କାହାକୁ କଣ କହୁଛ? ଆରେ ଏମିତି ସେମିତି ଝିଅ ମୁଁ ନୁହେଁ ଯେ ସହଜରେ ପଟିଯିବି। ଆରେ ଏମିତି ସେମିତି
ଯେତେ କଷ୍ଟ ହଉ, ଯେତେ କଷ୍ଟ ହଉଛି, ପ୍ରଜ୍ଞା ମ୍ୟାଡାମ, ତମକୁ ହିଁ ବାହା ହେବି।
ଶୁଣୁନ, ଏମିତି ସେମିତି ଝିଅ ମୁଁ ନୁହେଁ ଯେ ସହଜରେ ପଟିଯିବି। ତମ ରାଣେ ଖାଇ କହୁଛି, ବିଦ୍ୟାରାଣ ଗଞ୍ଜାମ ଆସିଛି ମାନେ ନିଶ୍ଚୟ ଗୋଟେ ମୁଁ ପଟେଇକି ଯିବି।
ପଟେଇକି ଯିବ, ତାପରେ ପୁଣି ମିଡିଆ ଆଗରେ କହିବେ, ମିଡିଆ ଆଗରେ କହିବେ କି ନାହିଁ?
ପଟିବ ନା ନାହିଁ? ପଟିବ ତ?
ଭାଇ, ଆଜିକା ଡେଟ୍ରେ ଆପଣମାନେ ଦେଖିଥିବେ ବର୍ଷା ବଳ ଟୁଙ୍ଗୁରୁ ଭୋଳ, ବର୍ଷା ବଳ ଟୁଙ୍ଗୁରୁ ଭୋଳ ପୁଣି ଟ୍ରେଣ୍ଡ ହେଇଯାଇଛି, ହେଇଛି କି ନାହିଁ? ଭାଇ, ଗୋଟିଏ ସ୍ୱାମୀରେ ମନ ଭରୁନାହିଁ ବୋଲି ଏମାନେ କରୁଛନ୍ତି ସ୍ୱାମୀ ବଦଳେଇବାର ଖେଳ। ଭାଇ, ଗୋଟିଏ ସ୍ୱାମୀରେ ମନ ଭରୁନାହିଁ ବୋଲି ଏମାନେ ବଦଳଉଛନ୍ତି ସ୍ୱାମୀ ବଦଳେଇବାର ଖେଳ। ମିଡିଆ ଆଗରେ ପୁଣି କହିବେ, ଭାଇ କୁଆଡ଼େ ଗଲା ମୋ ଟୁଙ୍ଗୁରୁ ଭୋଳ?
ନାଇଁ, ଏବେ ଗୋଟେ ଭାଇରାଲ ଚାଲିଛି ଜାଣିଛ ନା? ଟୁଙ୍ଗୁରୁ ଭୋଳ ବର୍ଷାକୁ ଧୋକା ଦେଇ ଦେଇଛି। ତମ ଟୋକା ମାନଙ୍କର ବା ନୀତି ଏଇଆ। ଆରେ ରାଧାକୃଷ୍ଣ ଦୁହେଁ ପ୍ରେମ କରୁଥିଲେ, ସେ ପ୍ରେମରେ ଥିଲା ମାନ। ରାଧାକୃଷ୍ଣ ଦୁହେଁ ପ୍ରେମ କରୁଥିଲେ, ସେ ପ୍ରେମରେ ଥିଲା ମାନ। ଆଜିକାଲିକା ଟୋକା ସବୁ ପ୍ରେମ କରୁଛନ୍ତି କୁକୁର ଠାରୁ ବି ହୀନ।
ଏ ମଣି, ରହିଯା। ଏଇଟା କୋଉ ଜାଗା ଜାଣିଛୁ ତ?
ରହିଛି, ରହିଛି।
କୋଉ ଜାଗା?
ଗଞ୍ଜାମ।
ଆସ୍କା।
ଆସ୍କା।
ଗଞ୍ଜାମର ପୁରା ହୃଦୟ।
ବୁଡ଼ିଗେଶ୍ୱର ପଲ୍ଲୀ।
ହଁ, ଆସିକା ଏରିଆ। ଭାଇ, ଆମେ ହଉଛେ ଗଞ୍ଜାମ ଟୋକା, ଆମ ଲଙ୍ଗଳ ଚୋଖା, କରିବା ଆମେ ଖେଳ। ଆମେ ଗଞ୍ଜାମ ଟୋକା, ଆମ ଲଙ୍ଗଳ ଚୋଖା, କରିବା ଆମେ ଖେଳ। ଆମ ସହିତ ଯଦି ଲଢ଼େଇ କରିବ, ହେଇଯିବ ପୁରା ଦୁର୍ବଳ। ଆଉ ଗୋଟେ କଥା ହେଲା କୁକୁର। ଭାଇ, ସବୁ ଝିଅ ଯଦି ସବୁ ପୁଅଙ୍କୁ ଭାବିବେ କୁକୁର, ତାହେଲେ ସେମାନେ କାହାକୁ ଦେବେ ସ୍ୱାମୀର ଆସନ? ଆଜ୍ଞା, କୁକୁରଙ୍କ ପ୍ରେମ ସଚ୍ଚା ପ୍ରେମ ବୋଲି ମାନନ୍ତିନି ରାସ୍ତାଘାଟ। ଆଜ୍ଞା, କୁକୁରଙ୍କ ପ୍ରେମ ସଚ୍ଚା ପ୍ରେମ ବୋଲି ମାନନ୍ତିନି ରାସ୍ତାଘାଟ। ଏଭଳି ଛତରେ ଖାଇ ଝିଅଙ୍କ ପ୍ରେମ ଚୋରା ପ୍ରେମ ବୋଲି ହଉଛନ୍ତି ପ୍ରେଗନେଟ।
ଓ ହ୍ୟାଲୋ, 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 ମୁଁ ବି କେନ୍ଦ୍ରାପଡ଼ା ଝିଅ ମ, ମୁଁ ବି କିଛି କମ୍ ନୁହେଁ। ପ୍ରେମ ମାଗିଲେ ଧୋକା ଦେବି, କିସ୍ ମାଗିଲେ ଚାପୁଡ଼ା ଦେବି।
କେନ୍ଦ୍ରାପଡ଼ା।
ପ୍ରେମ ମାଗିଲେ ଧୋକା ଦେବି, କିସ୍ ମାଗିଲେ ଚାପୁଡ଼ା ଦେବି। ମଣି, କେନ୍ଦ୍ରାପଡ଼ା ଝିଅ ମୁଁ, ଗୋଟେ ଚୁଟକିରେ ଏଠି 8 10ଟା ଟୋକା ପଟେଇ ଦେବି।
ଓହୋ ହୋ, ସାରଥୀ ବାବାଙ୍କ ବିଭୂତି ନେଇଛ, ସେ କେନ୍ଦ୍ରାପଡ଼ା ଆଶ୍ରମ ତ। ଭାଇ, ବ୍ରହ୍ମପୁର ଝିଅକୁ ଚକୋଲେଟ ଦେବ, ଭୁବନେଶ୍ୱର ଝିଅକୁ ଚିଠି, ହେଲେ କେନ୍ଦ୍ରାପଡ଼ା ଝିଅକୁ କିଛି ଦେବାକୁ ପଡ଼ିବନି, ଆମ ଜିନିଷ ଦେଖିଲେ ଯିବେ ପଟି।
ଓ ଯିବା।
ଭାଇ। ଯିବା ତ ଆସନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପର୍ଯ୍ୟାୟରେ।